ପାକିସ୍ତାନ ବିପକ୍ଷ ଟି-20 ବିଶ୍ୱକପ୍ ମ୍ୟାଚ୍କୁ ମନେ ପକାଇଲେ ବିରାଟ କୋହଲି। ଅକ୍ଟୋବର 23 ମୋ ହୃଦୟରେ ସର୍ବଦା ସ୍ୱତନ୍ତ୍ର ରହିବ। ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ବହୁଦିନ ଧରି ଭାରତୀୟମାନେ ନିଶ୍ଚିତ ମନେ ରଖିବେ। ବିରାଟ କୋହଲି ଭାରତକୁ ପାକିସ୍ତାନ ବିପକ୍ଷରେ ବିଜୟୀ କରାଇଥିବା ଚମତ୍କାର ଇନିଂସକୁ ଭାରତ କିମ୍ବା ପାକିସ୍ତାନ କିମ୍ବା ସମଗ୍ର ବିଶ୍ୱ କେବେ ବି ଭୁଲି ପାରିବେ ନାହିଁ। ଏହି ମ୍ୟାଚ୍ ବିରାଟ କୋହଲିଙ୍କ କ୍ୟାରିୟରରେ ଶ୍ରେଷ୍ଠ ମ୍ୟାଚ୍ ବୋଲି ମଧ୍ୟ ସେ ନିଜେ କହିଥିଲେ। ବିରାଟ କୋହଲିଙ୍କ ସେହି 82 ରନର ସ୍ମରଣୀୟ ଇନିଂସ ବଳରେ ଭାରତ ମ୍ୟାଚ୍ ବିଜୟୀ ହୋଇଥିଲା। ବର୍ତ୍ତମାନ ବିଶ୍ୱକପ୍ ଶେଷ ହେବା ପରେ ବିରାଟ କୋହଲିଙ୍କ ପୁଣି ଥରେ ସେହି ଐତିହାସିକ ଦିନକୁ ମନେ ପକାଇଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରି କୋହଲି ଲେଖିଛନ୍ତି ଯେ 23 ଅକ୍ଟୋବର 2022 ମୋ ହୃଦୟରେ ସର୍ବଦା ସ୍ୱତନ୍ତ୍ର ରହିବ। ପୂର୍ବରୁ କ୍ରିକେଟ ମ୍ୟାଚରେ ଏହି ପ୍ରକାର ଶକ୍ତି ଅନୁଭବ କରିନଥିଲି। ଏହା କେତେ ଗୌରବମୟ ସନ୍ଧ୍ୟା ଥିଲା। ବିରାଟ କୋହଲିଙ୍କ ଏହି ପୋଷ୍ଟ ଦେଖି ଲକ୍ଷ ଲକ୍ଷ ଲୋକ ଏହାକୁ ଲାଇକ୍ କରିବା ସହ ସେମାନଙ୍କ ମନ୍ତବ୍ୟ ଦେଇଛନ୍ତି। ଲୋକମାନେ କୁହନ୍ତି ଯେ ସେମାନେ ପୂର୍ବରୁ ଏପରି ମ୍ୟାଚ୍ ଏବଂ ଇନିଂସ ଦେଖିନାହାନ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲିଥିବା ଟି-20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚରେ ଭାରତ ପାକିସ୍ତାନକୁ 4 ୱିକେଟରେ ପରାସ୍ତ କରିଥିଲା। ପ୍ରଥମେ ବ୍ୟାଟିଂ କରୁଥିବା ବେଳେ ପାକିସ୍ତାନ 159 ରନ୍ ସଂଗ୍ରହ କରିଥିଲା। ଏହି ଟାର୍ଗେଟକୁ ପିଛା କରି 50ରୁ କମ୍ ସ୍କୋର ପର୍ଯ୍ୟନ୍ତ ଭାରତ ଏହାର ପ୍ରଥମ ଚାରି ବ୍ୟାଟ୍ସମ୍ୟାନ୍ ପାଭିଲିୟନକୁ ଫେରିଯାଇଥିଲେ। ଏହି ପରିସ୍ଥିତିରୁ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପାଇଁ ବିଜୟ ମୂଳଦୁଆ ପକାଇଥିଲେ ଏବଂ ଶେଷରେ ଭାରତ ଶେଷ ବଲରେ ମ୍ୟାଚ୍ ଜିତିଲା। ହାରିସ ରଉଫଙ୍କ ଓଭରରେ ବିରାଟ କୋହଲିଙ୍କ ଦୁଇଟି ଛକା ମ୍ୟାଚକୁ ସମ୍ପୂର୍ଣ୍ଣ ରୂପେ ଓଲଟାଇ ଦେଇଥିଲା।